ଘୋଷଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଆଜି ତିନି ଠାକୁରଙ୍କ ରଥରେ ଉଠିଛି ଚାରି ନାହାକା। ଉଠିଯିବାର ବିଧି ମଧ୍ୟ, ଏଇ ଯେଉଁ ଚାରି ନାହାକା ଉଠିବାର ବିଧି ସମ୍ପନ୍ନ ହୋଇଛି ଏବଂ ରଥରେ ଗୟଳ ସଂଯୋଗ କାର୍ଯ୍ୟ ଚାଲିଛି। ନନ୍ଦିଘୋଷ ରଥରେ 12ଟି ଗୟଳ, ତାଳଧ୍ୱଜରେ 12ଟି ଏବଂ ଦେବଦଳନରେ 8ଟି ଗୟଳ ସଂଯୋଗ କରାଯାଉଛି। ଛନ୍ଦା ଗୟଳ ଏବଂ ପୋଲ ଗୟଳକୁ ରଥରେ ସଂଯୋଗ କରୁଛନ୍ତି ବିଶ୍ୱକର୍ମା ସେବାୟତ।
ଯଥେଷ୍ଟ ପୂର୍ବରୁ ସରିଛି ଚାରି ନାହାକାର କାର୍ଯ୍ୟ, ଆଉ ଆଜି ଠିଆ ହେଇଛି ଚାରି ନାହାକା। ତିନୋଟି ରଥରେ 12ଟି ନାହାକା ଠିଆ ହେବା ପରେ ଏହା ନିଶ୍ଚିତ ଭାବରେ ମନରେ ଆସିଛି ଘୋଷଯାତ୍ରା ଆଉ ବେଶୀ ଦିନ ନୁହେଁ। ଗୟଳ କାର୍ଯ୍ୟରେ ମୁଖ୍ୟ ଭୂମିକା ଥାଏ ଚିରଟ କରିବାରେ କରତି ସେବକଙ୍କର, ଏବଂ ତାପରେ ଆପଣ ବୋହି ଆଣିଥାନ୍ତି ଭୋଇ ସେବକ, ତାପରେ ଶେଷ ରୂପ ଦେଇଥାନ୍ତି, ଶେଷ ସ୍ପର୍ଶ ଦେଇଥାନ୍ତି ବିଶ୍ୱକର୍ମା। କ'ଣ ରହିଛି ବିସ୍ତୃତ ଭାବରେ ଆଜିର ଅପଡେଟ୍?
ଜୟ ଜଗନ୍ନାଥ। ଆମର ଚାରି ନାକା ଉଠି ସାରିବା ପରେ ଏସବୁ ଯେଉଁଟାକି ଆମର ପୋଲ ଗୟଳ କାର୍ଯ୍ୟ, ସେ ବହୁତ କାମ ବାହାରି ପଡ଼େ। ସେଥିପାଇଁକା ଆମେ ପ୍ରଥମତଃ ପୋଲ ଗୟଳ ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେଉ। ମହାରଣା ସେବକମାନେ ସାଲ ବିନ୍ଧ କରିସାରିବା ପରେ ପୁଣି ଟାଣରେ ଆମର ମୋଡ଼ାଯାଏ। ତେଣୁ ପୋଲ ଗୟଳ ଆମର ସମ୍ପୂର୍ଣ୍ଣ ଯେଉଁଟାକି ବଳଭଦ୍ରଙ୍କ ରଥର 12ଟି, ନନ୍ଦିଘୋଷ ରଥର 12ଟି ଏବଂ ମା ସୁଭଦ୍ରାଙ୍କ ରଥର 8ଟି। ପୋଲ ଗୟଳ ଆଜ୍ଞା 6ଟି ହେଲା ବଳଭଦ୍ରଙ୍କ ରଥର, ନନ୍ଦିଘୋଷର 6ଟି ଏବଂ ଆଉ ଛନ୍ଦା ଗହଳ ବି 6 6ଟି ଦିର ନନ୍ଦିଘୋଷ ବଳଭଦ୍ରଙ୍କର ଏବଂ ମା ସୁଭଦ୍ରାଙ୍କର ପୋଲ ଗହଳ 4ଟି ଏବଂ ଛନ୍ଦା ଗହଳ 4ଟି।
ଯାହା
ଏମିତିକା ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଯାହା ରହିଛି ସ୍ଥିତି ଯେ ଦେବସ୍ନାନ ପୂର୍ଣ୍ଣମୀ ଦିନ ଚାରି ନାହାକା ଠିଆ ହେବା କଥା, 12 ଦିନ କାମ ବିଳମ୍ବରେ ଆରମ୍ଭ ହୋଇଛି, କିନ୍ତୁ 3 ଦିନ ପୂର୍ବରୁ ଚାରି ନାହାକା ଠିଆ ହେଇଛି। କ'ଣ କହିବେ, ମହାପ୍ରଭୁଙ୍କର କରିସ୍ମା ନା ଏ ବିଶ୍ୱକର୍ମାଙ୍କର କରିସ୍ମା?
ନା, ଇଏ ବିଶ୍ୱକର୍ମାଙ୍କ ପରିଶ୍ରମ ନୁହେଁ, ଇଏ ଆଉ ସବୁ ମହାପ୍ରଭୁଙ୍କର କରିସ୍ମା। ଇଏ ମହାପ୍ରଭୁଙ୍କର ଯାହା ଇଚ୍ଛା ହେଉଛି ସେଇ ଅନୁସାରେ କାମ ଚାଲିଛି। ଦୈନନ୍ଦିନ ଯେତିକି କାମ ଉଠିବା କଥା, ଆମେ ଯେତେ ଚେଷ୍ଟା କଲେ ବି ସେଇ ମହାପ୍ରଭୁଙ୍କ ଦୟାରୁ ସେତିକି କାମ ଉଠୁଛି। ଚାରିନାକା ଆମେ ପୁଣ୍ୟ ଦିନ ଡେରା ହୁଏ, ପୁଣ୍ୟ ଦିନ ନ ଡେରି ତା ପୂର୍ବ ଦିନ ବି ହୁଏ। ତେଣୁକି ଏଥରକ ସମୟ ଅଛି, ଆମେ ଆଗରୁ ସମୟ ନେଇଛୁ। ଯଦି ସମୟ ଆମ ହାତରେ ଅଛି, ଚାରିନାକା ନ ଡେରୁଛୁ, ତାହେଲେ ଆମର କାମ ବାହାରୁନି, ଲୋକମାନେ କ'ଣ କାମ କରିବେ? ସେଥିପାଇଁ ଚାରିନାକା ଡେରା ହେଇଗଲା। ଚାରିନାକା ଡେରା ହେଲାକୁ ଦୁଇ ପଟର ସାଇଡ଼ର ପୋଲ ଗହଳ ମୋଡ଼ିବାକୁ, ଚାରିଟା ଗହଳ ମୋଡ଼ିବାକୁ ସମୟ ଆସିଗଲା। ବର୍ତ୍ତମାନ ଟାଣ ଗହଳ ବର୍ତ୍ତମାନ ମୋଡ଼ା ଚାଲିଛି, ବର୍ତ୍ତମାନ ବିନ୍ଧ ବିନ୍ଧ ସବୁ ଚାଲିଛି। ଏ କାମ ସରିଲା ପରେ ୟା ପରେ ଛନ୍ଦା ଗହଳ ପଡ଼ିବ ଦୁଇ ପଟର। ଛନ୍ଦା ଗହଳ ପଡ଼ି ସାରିଲା ପରେ ଦୁଇ ଦୁଇ ଚାରିଟା ଫେର ପୋଲ ଗହଳ ଏତକ କରି ତାପରେ ଜୋକା ବୁଲିବ। ଏଇଭଳିଆ ପର୍ଯ୍ୟାୟରେ କାମ ଚାଲିଛି। ଠିକ୍ ଟାଇମ୍ରେ ରଥ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏ ଗୟଳ ଉପରେ ଅନେକ ଦିନର ପୁରୁଖା ସେବକ ଯିଏକି ସେ ତାଙ୍କର ସ୍ପର୍ଶ ଦେଉଛନ୍ତି। ଇଏ ହେଉଛି ପୋଲ ଗୟଳ। ମୁଁ ଆପଣଙ୍କୁ ଟିକେ ସୂଚନା ଦେଉଛି, ତିନୋଟି ରଥରେ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଏତେ ରଥମାନଙ୍କରେ 12ଟି ଲେଖେ ଗୟଳ ଥାଏ। 6ଟି ପୋଲ ଗୟଳ, 6ଟି ଛନ୍ଦା ଗୟଳ ଏବଂ ଦେବୀ ସୁଭଦ୍ରାଙ୍କର ଦେବୀ ଦଳନ ରଥରେ ତା ଦେହରେ ଲାଗିଥାଏ 8ଟି ଗୟଳ, 4 ପୋଲ ଗୟଳ, 4 ହେଉଛି ଛନ୍ଦା ଗୟଳ। ସେଇ ଗୟଳରେ ସ୍ପର୍ଶ ଯାଉଛନ୍ତି ବିଶ୍ୱକର୍ମା। ବୟସ ପାଖାପାଖି ନିଶ୍ଚିତ ଭାବରେ 70, ଏବଂ ସେଇ ଯେଉଁ ଜୋସ୍ରେ କାମ, ସେ ଜୋସ୍ କହୁଛି ଯେ ମହାପ୍ରଭୁଙ୍କର ଏ କ୍ଷମତା, ଏ ମହାପ୍ରଭୁଙ୍କର ଆଶୀର୍ବାଦ ଏ ଭୁଜ ଉପରେ ବିରାଜମାନ ନହେଲେ ନିଶ୍ଚିତ ଭାବରେ ଏ ନିହଣ ଚାଲିବ ନାହିଁ। କେତେ ଆଧ୍ୟାତ୍ମିକ, କେତେ ଭକ୍ତିର ସହିତ ଏ କାମ କରୁଛନ୍ତି?
ବହୁତ ଭକ୍ତିର ସହ କାମ କରୁଛୁ। 55 ବର୍ଷ କାମ କରିବା ପରେ ଆଜି ଏ ବର୍ଷ ଯାହା କାମ ହେଉଛି, ଆମେ ବହୁତ ଖୁସି ଅଛୁ। ବହୁତ କାମ କରୁଛୁ, ଖରା ଆମକୁ କାଟୁନି, ଭଗବାନଙ୍କ ଦୟାରୁ ଆମକୁ ଖରା କାଟୁନି ବିଲକୁଲ।
ବୟସ କେତେ ଏଇନେ ବର୍ତ୍ତମାନ?
70 ବର୍ଷ। 70 ବର୍ଷରେ ଆମକୁ 25 ବର୍ଷ ଭଳିଆ ଲାଗୁଛି କାମ କରୁଛୁ ଆମେ। ଏତେ ସାଂଘାତିକ କାମ ହେଉଛି ଏଠି।
ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ସରିବାର ସମ୍ଭାବନା ରହିଛି, କିନ୍ତୁ ନିର୍ଦ୍ଧାରିତ ସମୟର ଯଥେଷ୍ଟ ବିଳମ୍ବରେ, ଅର୍ଥାତ୍ 12 ଦିନ ପରେ ଆରମ୍ଭ ହୋଇଛି ରଥ କାର୍ଯ୍ୟ, କିନ୍ତୁ ବହୁ ଦିନ ପୂର୍ବରୁ ସରିବାର ସମ୍ଭାବନା ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ମହାପ୍ରଭୁଙ୍କର ଏବଂ ଅପାର କରୁଣା ସେବକଙ୍କ ଉପରେ, ଆଉ ମହାପ୍ରଭୁଙ୍କର ଅପାର କୃପା ଏବଂ ମହାପ୍ରଭୁଙ୍କର ଇଏ ହେଉଛି କରିସ୍ମା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।